ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଆର୍ଥିକ ବିକାଶରେ ପ୍ରବାସୀ ଭାରତୀୟଙ୍କ ଯୋଗଦାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଆଉ ପ୍ରବାସୀ ଭାରତୀୟ ଆମ ଦେଶ ସ୍ଥାୟୀ ବ୍ରାଣ୍ଡ ଆମ୍ବାସେଡର। ସେହିପରି ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟଙ୍କ ପ୍ରଶଂସା କରି କହିଛନ୍ତି, ଭାରତୀୟମାନେ ଯେଉଁ ଦେଶକୁ ଯାଆନ୍ତି ସେଠାର ସଂସ୍କୃତି ଏବଂ ପରମ୍ପରାକୁ ପାଳନ କରନ୍ତି, ହେଲେ ନିଜ ଦେଶକୁ କେବେ ବି ଭୁଲନ୍ତି ନାହିଁ। ସେହିପରି ପ୍ରବାସୀ ସାଂସଦଙ୍କୁ ଲକ୍ଷ୍ୟ କରି ମୋଦି କହିଛନ୍ତି, ଆଜି ମୋ ଆଗରେ ଭାରତୀୟ ବଂଶୋଦ୍ଭବଙ୍କ ଏକ ମିନି ୱାର୍ଲଡ ପାର୍ଲାମେଣ୍ଟ ଉପସ୍ଥିତ ଅଛି। ଆଜିର ଦିନରେ ମରିସସ୍, ପର୍ତ୍ତୁଗାଲ, ଆୟାରଲାଣ୍ଡରେ ଭାରତୀୟ ବଂଶୋଦ୍ଭବର ଲୋକ ପ୍ରଧାନମନ୍ତ୍ରୀ ଅଛନ୍ତି। ସେହିପରି ଅନେକ ଦେଶର ଭାରତୀୟ ବଂଶୋଦ୍ଭବମାନେ ବହୁ ଉଚ୍ଚ ପଦବୀରେ କାର୍ଯ୍ୟ କରୁଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଗତ 3-4 ବର୍ଷ ମଧ୍ୟରେ ବିଶ୍ୱ ଆଗରେ ଭାରତର ଛବିରେ ପରିବର୍ତ୍ତନ ଆସିଛି। ଏହାର ମୁଖ୍ୟ କାରଣ ହେଉଛି ଭାରତ ନିଜେ ବଦଳୁଛି। ପ୍ରଥମ ପ୍ରବାସୀ ସାଂସଦ ସମ୍ମିଳନୀରେ 23ଟି ଦେଶର ଭାରତୀୟ ବଂଶୋଦ୍ଭବ 140 ସାଂସଦ ଏବଂ 17 ମେୟର ସାମିଲ ହେବାର ସମ୍ଭାବନା ରହିଛି।
प्रवासी दिवस की इस परंपरा में आज प्रथम प्रवासी सांसद सम्मेलन एक नए अध्याय के रूप में जोड़ा जा रहा है। मैं North America, South America, Africa, Europe, Asia, Pacific, इन सभी क्षेत्रों से, विश्व के हर कोने से यहां आए आप सभी प्रवासी मित्रों का हृदय से हार्दिक स्वागत करता हूं। 125 करोड़ हिंदुस्तानियों की तरफ से मैं आपका स्वागत करता हूं। Welcome to India, welcome home.